କାମ ଚାଲିଥିବା ବେଳେ ଧସିଲା ନଦୀବନ୍ଧ। ଭଦ୍ରକ ଜିଲ୍ଲା ଆରଡ଼ି ସାଠି ବାଙ୍କୁଡ଼ାଠାରେ ବୈତରଣୀ ନଦୀବନ୍ଧ 50 ଫୁଟ ଧସିଯାଇଛି। ନିମ୍ନମାନର କାମ ଯୋଗୁଁ ଏପରି ହୋଇଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ଜଳସମ୍ପଦ ବିଭାଗ ପକ୍ଷରୁ ମାଟିବନ୍ଧ କରାଯାଇଥିବା ବେଳେ ସ୍ଥାୟୀ ପ୍ରତିକାର ପାଇଁ ଦାବି ହୋଇଛି। ଆଗକୁ ବନ୍ୟା ଆସିବାକୁ ଥିବାରୁ ଏହି ଦୁର୍ବଳ ନଦୀବନ୍ଧ ଆଖପାଖ ଗାଁକୁ କ୍ଷତି ପହଞ୍ଚାଇବ ବୋଲି କୁହାଯାଉଛି। ବର୍ଷା ପାଇଁ 10 ଫୁଟ ଧସିଯାଇଛି। ଏ କାମ ଚାଲିଛି ବୋଲି କହିଛନ୍ତି ଧାମନଗର ଜଳସମ୍ପଦ ବିଭାଗର ଜେଇ।
50-60 ଫୁଟ ଧସିଛି। ସେଟା ଯଦି ତୁରନ୍ତ ତାର ବ୍ୟବସ୍ଥା ନ କରାଯିବ, ସିଏ ନଦୀବନ୍ଧ ଯେ ଭାଙ୍ଗିବ, ବନ୍ୟା ଆସିବ ୟା ଭିତରେ, ଅଷାଢ଼ ମାସ ହେଇଗଲାଣି, ଯେ ଭାଙ୍ଗିବ, 4-5 ପଞ୍ଚାୟତର ଏଠି ଫସଲ ବହୁତ କ୍ଷତି ହବ, ଯାହାଦ୍ୱାରା କି ଚାଷ ଆଉ କେହି କରିପାରିବେନି। ଆମେ ଚାଷ କରିବୁନି, ଖାଇବୁ କୋଉଠୁ ଆସିବ? ଆକୁ ସରକାର ତୁରନ୍ତ ବ୍ୟବସ୍ଥା କରି ପଥର ପ୍ୟାକିଂ କରିକି ପଥର ଢାଳି ତାକୁ ରକ୍ଷା କରନ୍ତୁ।
ସିଏ ରେନକୋଟ ହେଇଯାଇଥିଲା, ମାଟି ଟିକେ ନଈ ପଟୁ ଖସି ଯାଇଥିଲା, ଆଉ ସେଇଟାକୁ ସେ ଟେକିକି ବାଗେଇ ପଥର ପ୍ୟାକିଂ ଆରମ୍ଭ ହେଇନାହିଁ ତ, ଖାଲି ଜଷ୍ଟ ଲଞ୍ଚିଂଟା ଆରମ୍ଭ ମାନେ ସରିନି, ଆଉ ଅଳ୍ପ ଟିକେ ବି ବାକି। ସରିଲା ପରେ ତାପରେ ମାଟି ଫାଟି କମ୍ପାକ୍ସନ ହେଲା ପରେ ତାପରେ ସ୍ଲୋପ କାଟିକି ତାପରେ ପ୍ୟାକିଂ ହବ। ସେଇଟା ସେଇ 5-10 ମିଟର ଭିତରେ, 10 ଫୁଟ ଭିତରେ, ଆଉ ବେଶୀ।